ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁଭଳି ଭାବରେ ଶହ ଶହ କର୍ମୀ ଏଠି ଅପେକ୍ଷା କରିକି ରହିଥିଲେ ଏବଂ ଖୁବ୍ ମନଧ୍ୟାନର ସହିତ ଆମର ଯାହା ବକ୍ତବ୍ୟ ଥିଲା ତାକୁ ଶୁଣିଥିଲେ, ସେଥିରେ ଏଥିରେ ଖୁବ୍ କ୍ଲିଅରଲି ଏଇଟା ପ୍ରମାଣିତ ହେଉଛି ଯେ କଂଗ୍ରେସର ଏଠି ମନୋବଳ ଖୁବ୍ ଦୃଢ଼ ରହିଛି, କଂଗ୍ରେସ କର୍ମୀମାନଙ୍କର ମନୋବଳ ଖୁବ୍ ଦୃଢ଼ ରହିଛି ଏବଂ 2024ର ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ଜୁନ୍ 1ରେ ଏଠି, ସେଥିରେ କଂଗ୍ରେସ ଦଳ ବିପୁଳ ବିଜୟ ଲାଭ କରିବ। କଂଗ୍ରେସ ଲୋକମାନଙ୍କୁ ପୁଣି ଥରେ ସଚେତନ କରିଦେବା ପାଇଁ ଚାହେଁ ଯେ ବିଗତ 24 ବର୍ଷ ଭିତରେ ବିଜେଡ଼ି ଦଳ ଯେଉଁଭଳି ଭାବରେ କୁଶାସନ ଚଳାଇଛି, ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଇଛି, ଯେଉଁଭଳି ଭାବରେ ଏକ ଭ୍ରଷ୍ଟାଚାରୀ ଶାସନ ଏଠି ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ତାର ଅନ୍ତ ହେବା ଦରକାର। ଏଇଟା ଓଡ଼ିଶାବାସୀଙ୍କୁ ଜଣାଇବ କଂଗ୍ରେସ। ଓଡ଼ିଶାର କର୍ମୀମାନେ ଏଥିରେ ଘରେ ଘରେ ପହଞ୍ଚି ଲୋକଙ୍କୁ ଏଥିରେ ସଚେତନ କରାଇବେ। ତା ଛଡ଼ା ବିଗତ 9 ବର୍ଷ ଧରିକିରି କେନ୍ଦ୍ରରେ ଯେଉଁଭଳି ଭାବରେ ଭାଜପା ସରକାର ଚଲେଇଛି ଶାସନ ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଦେଇକରି 2 କୋଟି ଲୋକଙ୍କୁ ଚାକିରି ଦେବା ପାଇଁ, ଲୋକଙ୍କ ଖାତାରେ 15 ଲକ୍ଷ ଟଙ୍କା ଦେବା ପାଇଁ, ଏଇଭଳି ବିଭିନ୍ନ ପ୍ରକାରର ଯେଉଁ ପ୍ରତାରଣା କରି କରି ଆସିଛି, ତା ବିରୁଦ୍ଧରେ ମଧ୍ୟ କଂଗ୍ରେସ ଦଳର ଲୋକମାନେ, କର୍ମୀମାନେ ଘରେ ଘରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇକରି ଅଛନ୍ତି। କଂଗ୍ରେସ ଯେତେବେଳେ ଶାସନକୁ ଆସିବ, ସେତେବେଳେ କ'ଣ ପ୍ରତିଶ୍ରୁତି ନେଇକରି ଆସିବ, ଲୋକଙ୍କ ପାଇଁ କ'ଣ କରିବ, କଂଗ୍ରେସର ଗ୍ୟାରେଣ୍ଟି କ'ଣ, ଆମର ଓଡ଼ିଶା ପାଇଁ ଗ୍ୟାରେଣ୍ଟି କ'ଣ, ସାରା ଭାରତବର୍ଷ ପାଇଁ ଗ୍ୟାରେଣ୍ଟି କ'ଣ, ତାହା ମଧ୍ୟ ନେଇକରି ଲୋକମାନଙ୍କ ପାଖକୁ କଂଗ୍ରେସ ଯିବ। ଏଇ ବିଭିନ୍ନ ମୂଳ ଆଧାର ଉପରେ କଂଗ୍ରେସ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ସିମଳାରେ ଆପଣ ଦୁଇଟି ପ୍ରାର୍ଥୀ ଜିତିବେ, ଆପଣଙ୍କର ଭରସା ଅଛି?
ଏଥିରେ କୌଣସି ସନ୍ଦେହ ନାହିଁ। ଆମର ଅନନ୍ତ ବାବୁ ସେ କଂଗ୍ରେସର ଜଣେ ଭେଟରାନ୍, ତାଙ୍କର ବିଜୟର ଟିକେ ମାତ୍ର ମୋର ସନ୍ଦେହ ନାହିଁ। ଏବଂ ଆମର ଯେଉଁ ବିଧାୟକ ପ୍ରାର୍ଥୀ ହିମାଂଶୁ ବାବୁ, ସେ ଜଣେ ଯୁବକ ଲୋକ, ଖୁବ୍ ଉଦୀୟମାନ ଯୁବକ, ଯେଉଁ ଖୁବ୍ ନିଷ୍ଠାବାନ ଯୁବକ, ଯେଉଁଭଳି ଭାବରେ ସେ ପରିଶ୍ରମ କରୁଛନ୍ତି, ତାଙ୍କର ମଧ୍ୟ ବିଜୟ ସୁନିଶ୍ଚିତ।
ଆଗାମୀ ତ ଦେଖିଲେ ସଫଳତା, ଯେମିତି ବର୍ଷା ସତ୍ତ୍ୱେ ବି, ପାଗ ଖରାପ ସତ୍ତ୍ୱେ ବି ଏଠି ଲୋକ ଆସିଛନ୍ତି। ଅର୍ଥ ଲୋକଙ୍କ ଭିତରେ ଉତ୍ସାହ ବହୁତ ବଢ଼ିଛି। ଉତ୍ସାହ ବଢ଼ିବା ଅର୍ଥ ହେଉଛି ଏହା ହେଉଛି ପରିବର୍ତ୍ତନ ପୂର୍ବାଭାସ। ସେମାନେ ଖାଲି ଅପେକ୍ଷା କରିଛନ୍ତି 1 ତାରିଖ ଦିନ କେମିତି ବିଜେଡ଼ି ସରକାରକୁ ରାଜ୍ୟରେ ଏବଂ ବିଜେପି ସରକାରକୁ କେନ୍ଦ୍ରରେ ବିଦା କରିବା ପାଇଁ। ତେଣୁ ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚର୍ଚ୍ଚା ବି କରୁଛନ୍ତି, ଆପଣମାନେ ବି ନିଜେ ଉପଲବ୍ଧି କରୁଛନ୍ତି। କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆମ 7ଟି ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ରରେ, ମୁଁ ଲୋକସଭାରେ ଲଢ଼ୁଛି, ବୋଧେ କଂଗ୍ରେସ ଦଳ ସବୁଠୁ ଭଲ ଦେଇଛି ବୋଲି ବିଜେଡ଼ି ବି କହୁଛି, ବିଜେପି ବି କହୁଛି। ଏବଂ ସେ କହିବେ, ସେମାନେ ନ କହିପାରିବାର କାତ ଅର୍ଥ କେମିତି ଦଳ ପରିବର୍ତ୍ତନ ହେଇଛି, କାହାର କିଏ ଟିକେଟ୍ କାଟିଛି, କିଏ କେଉଁଠିକି ଯାଇଛି, ଏଠି କାହାକୁ ଧରି ଆଣିକି ତାକୁ ପୁଣି ଦେଇଛନ୍ତି, ପୁଣି କାହାକୁ କାଢ଼ି ନେଇଛନ୍ତି, ଏସବୁ ବହୁତ ନାଟକ କରିଛନ୍ତି। ଅର୍ଥ ସେମାନେ ସ୍ଥିର ମନରେ ନାହାନ୍ତି, ସ୍ଥିରତା ତାଙ୍କ ଭିତରେ ନାହିଁ, ଲୋକଙ୍କ ଉପରେ ଭରସା ନାହିଁ, ପ୍ରତିନିଧିଙ୍କ ଉପରେ ଭରସା ନାହିଁ। ତେଣୁ ନିଷ୍ପତ୍ତି ଲୋକ କରିସାରିଛନ୍ତି, ଏଥରକ କଂଗ୍ରେସ ଦଳକୁ ବିପୁଳ ଭୋଟରେ ବିଜୟୀ କରିବେ। ଆଉ ଏମାନଙ୍କୁ ଖଇରା ମାଟିର ପୁଅ ଏଥର ଲଢ଼ୁଛନ୍ତି ଦୁଇ ଜଣ, ଜଣେ ବିଧାୟକ ଭାବରେ ଏବଂ ମୁଁ ଲୋକସଭାରେ। ମୁଁ 1984 ମସିହାରେ ଖଇରା ମାଟିର ପୁଅ ହିସାବରେ ଲଢ଼ିଥିଲି, ଏଠି ବିପୁଳ ସମର୍ଥନ ମିଳିଥିଲା। ମୁଁ ପୁଣି 2024ରେ ଲୋକସଭାରେ ଲଢ଼ୁଛି ଏବଂ ଖଇରା ମାଟିର ଗୋଟିଏ ଯୋଗ୍ୟ ସନ୍ତାନ, ପ୍ରଭାବଶାଳୀ ଯୁବକକୁ ମୁଁ ପ୍ରାର୍ଥୀ କରିଛି। ଅର୍ଥ ହେଉଛି ଏ ମାଟିର ବିକାଶ କରିବା ପାଇଁ, ଏ ଶେଷ ସମୟ ସୁଯୋଗରେ ଏ ମାଟିର ଜନତାଙ୍କର ଆର୍ଥିକ ଉନ୍ନତି କରିବା ପାଇଁ। ସେଇଥିପାଇଁ ଲୋକମାନେ ନିଷ୍ପତ୍ତି କରିଛନ୍ତି ଏ ମାଟିର ପୁଅଙ୍କୁ ବିପୁଳ ଭୋଟରେ ଜିତେଇବେ। ଏବଂ ମୁଁ ହିମାଂଶୁ ବାବୁ ବିଧାୟକ ପ୍ରାର୍ଥୀ ଯେତେବେଳେ ଜିତିବେ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ, ମୁଁ ତାଙ୍କୁ ତାଙ୍କର ଶକ୍ତି ଭାବରେ ଛିଡ଼ା ହେବି କେନ୍ଦ୍ରରେ ରହିକି, ଲୋକସଭାରେ ରହିକି, ଏବଂ କାର୍ଯ୍ୟକୁ 10 ଗୁଣ ଅଧିକ ପ୍ରକ୍ରିୟାରେ ଆମେ ମଧ୍ୟ ସମାପନ କରିବୁ ଏବଂ ଶକ୍ତିଶାଳୀ କରିବୁ, ଉନ୍ନତି କରିବୁ।
ବହୁତ ଖୁସି ଅଛି, ଯେହେତୁ ସାର୍ ମୋର ରାଜନୈତିକ ଗୁରୁ। ଆଉ ଆଜି ଯେଉଁ ଆପଣମାନେ ଦେଖିଥିବେ ଯେ ଆମର ଦିନ 4ଟାରେ ମିଟିଂ ଥିଲା, ବର୍ତ୍ତମାନ ରାତି 8:30 ହେଲାଣି, ଯେଉଁଟାକି ଆପଣମାନଙ୍କର ଲୋକଙ୍କ ଭିତରେ ଉତ୍ସାହ ଦେଖିଥିବେ। ଏଠି ଆମ ମାଟିର ସମ୍ମାନ, ଏ ମାଟିର ପୁଅ ହିସାବରେ ସେମାନେ ଆମ ପାଇଁ ଅପେକ୍ଷା କରିଥିଲେ। ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଆଉ ଥରେ ଜଣାଉଛି ଯେ ମାଟି ଏଥର ମାଟିର ପୁଅକୁ ନିଶ୍ଚୟ ଭାବରେ ନିର୍ବାଚିତ କରିବ।